ଦେଲା ତା ଦେହର କ'ଣ ଦେଖିବା ତ ଆମର ଏବେ ଗରମ ପାଣିର ଚାଉଳ ପଇଲା। ଦେଖିବା ତ ଚିକେନ କଷା ସରିଯାଇଥିଲା। ଚିକେନ କଷା ପାଇଁ ଘିଅ ପକେଇ ସାରିଲା ପରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖିପାରୁଥିବେ ମୁଁ ମୋ ସାଙ୍ଗ ରୁମ୍କୁ ଯାଉଛି। ସାଙ୍ଗ ରୁମ୍ର କ'ଣ କରିଛି, ମୋତେ ଆଜି ଇନଭାଇଟ୍ କରିଛି ମୋ ରୁମ୍କୁ ଆସିବା ପାଇଁ। ମୁଁ ଏବେ ଯାଉଛି ମୋ ସାଙ୍ଗ ରୁମ୍କୁ। ଦେଖିପାରୁଥିବେ, ମୁଁ ଆସିକି ଏବେ ମୋ ସାଙ୍ଗ ରୁମ୍ ପହଞ୍ଚିଗଲି। ଦେଖିପାରୁଥିବେ ଏଇଟା। ଭାଇ, ଆଜି ରୁମ୍ର କ'ଣ ହଉଛି? ବାସୁଛି ଗୋଟେ ଅଲଗା ଟାଇପର।
ମୁଁ ତ ଜାଣିନି କାଠିଆ କଣ ଆଣିଛି ତାର ପଇସା।
କାଠିଆ କଣ ବାସୁଛି ଗୋଟେ ଅଲଗା ଟାଇପର। ଦେଖିବା କି କଣ ପାଇଁ ରୋଷେଇ କରୁଛୁ ଆଜି?
ଆମର ଆଜି
ତା କଣ କରୁଛୁ କି? ସିଏ ତ ବାପି ତ କହିଲା କିଛି ଜାଣିନି ବୋଲି। ଏଫଆର କଣ ଏଠି ଚାଉଳ ଦେଖିପାରୁଥିବେ, ଏଠି ଭେଦେଇ ଦେଇଛି। ଆଉ ଏଠି ତାର ପିଆଜ ଭାଜିକି ରଖିଦେଇଛି। ଏଫଆର କଣ ଚିକେନ ଭାଜିଲାଣି। ଏଫଆର କଣ ଖାଲି ପାଣି ଗରମ ଲଙ୍କା ପକେଇକି ଗରମ ପାଣି କରୁଛି। ତାର କହୁନାହିଁ ତାର କଣ କରିବ। ତାର ଚାଲିଛି, କଣ କରୁଛି କରୁ। ଦେଖିପାରୁଥିବେ ଆଜ୍ଞା, ଆମର ଏଠି ଚିକେନ ଭଜା ଚାଲିଛି। ଏଠି ଚିକେନ ଭାଜୁ ଭାଜୁ ତାର କଣ ଅଦା ରସୁଣ ପେଷ୍ଟ କରିଥିଲା, ପକେଇଦେଲା ତା ଦେହର। କଣ କଣ କରୁଛି ତ ଆମେ ତ ଜାଣିପାରୁନୁ ସେ କୋଉ ପ୍ରକାର ଷ୍ଟାଇଲର ରୋଷେଇ କରୁଛି। ଦେଖିପାରୁଥିବେ ଆମର ଏବେ ଗରମ ପାଣିର ଚାଉଳ ପଇଲା। ଆମର ଏ ସାଙ୍ଗ ଜଣେ ପକଉଛି ଚାଉଳ। ଦେଖିପାରୁଥିବେ ଚାଉଳ କଣ ପାଣିର ପୁଦିନା ଆଉ ଡାଲଚିନି, ଅଳେଇଚ, କଞ୍ଚା ଲଙ୍କା ତାର ପକେଇକି କଣ ପାଣି ଗରମ କରିକି ତାର ଏବେ କଣ ଚାଉଳ ଢାଳିଲା ତା ଦେହର।
रुको जरा, सबर करो।
ସେ କଣ କରୁଛି କରୁ, ଦେଖିବା ଲାଷ୍ଟକୁ। ଭଲସେ ଭାଜି ସାରିଲା ପରେ ଆପଣ ଅଦା ରସୁଣ ପେଷ୍ଟ କରିଥିବେ ଯେଉଁଟା ତା ଦେହରେ ପକେଇ ସାରିଲା ପରେ ଏବେ ଟିକେ ଟିକେ ଭଲିକିଣି କଷିବେ। କଷିଲା ପରେ ଟିକେ ଲଙ୍କାଗୁଣ୍ଡ ପକେଇଦେବେ, ଯେଉଁଟା କଲରଫୁଲ୍ ଟିକେ ଆସିବା ପାଇଁ। ଆପଣଙ୍କ ହିସାବରେ ଆପଣ ପକେଇବେ, ଯେ ବେଶୀ ରାଗ ଯେମିତି ନ ହେବା ପାଇଁ। ଦେଖିପାରୁଥିବେ ଆମର ଭାତ ଯେଉଁ କୁହାହେଇଥିଲା ଗରମ ପାଣିରେ ଚାଉଳ ପଡ଼ିଥିଲା ବୋଲି, ଆମେ ସେଟାକୁ ଛାଙ୍କିକି ରଖିଦେଇଥିଲୁ, ଯେହେତୁ ଏହାର ପାଣିଟା ଟିକେ ଗଡ଼ିଯିବ ଠିକ୍ ଭାବରେ। ସେଥିପାଇଁ ଆମେ ଛାଙ୍କିକି ଜାଗା ନଥିଲା ବୋଲି ଆମେ ଥାଳିରେ ସବୁ ରଖିଦେଇଥିଲୁ, ଦୁଇଟା ଥାଳିରେ କି। ଦେଖିପାରୁଥିବେ ଡେକ୍ଚିରେ ଏବେ ଘିଅ ଢଳା ହେଲା ଏବେ। ଏଟା ମତେ ଯାହା ଲାଗୁଛି ସେଇଟା ବିରିୟାନୀ ବୋଧେ କରୁଛି, କିନ୍ତୁ କିଛି କହୁନି କଣ କରିବ। କିନ୍ତୁ ମତେ ଲାଗୁଛି ଟିକେ ଟିକେ ବିରିୟାନୀ କରିବା ପାଇଁ ସେ ଭାବୁଛି ବିରିୟାନୀ କରିବ ବୋଲି। ଦେଖିବା ତାଙ୍କ ଚିକେନ କଷା ସରିଯାଇଥିଲା। ଚିକେନ କଷା ପରେ ଘିଅ ପକେଇ ସାରିଲା ପରେ ତାପରେ ଆମ ଚିକେନ ଢଳା ହେଲା। ଏଇଟା କଣ କରୁଛୁ ଏଇଟା?
ଏଇଟା ଆମର ବିରିୟାନୀ ହେବା ପାଇଁ ପ୍ରସ୍ତୁତ ହଉଛି। ଯେତେ ଆମର ଫାଷ୍ଟ ଲେୟାର ଦେବାକୁ ପଡ଼ିବ, ତଳେ ଘିଅ, ତାପରେ ଚିକେନ ଆମର ଯୋଉ କଷା ହେଇକି ରହିଥିଲା ସେ ଚିକେନ ଦିଆହଉଛି। ତାପରେ ଆମର ଫ୍ରାଏ ଅନିଅନ ହେଇକିରି ଆମର ଫ୍ରାଏ ଅନିଅନ ବି ଦିଆହବ।
ଦେଖିବା ତ ଯୋଉ ପିଆଜଟା ଭାଜିକି ରଖିନଥିଲେ, ଚିକେନ ପକେଇ ସାରିଲା ପରେ ଏବେ ପିଆଜ ଭାଜିକି ଯୋଉ ରଖା ହେଇଥିଲା ସେଇଟା ବି ଟିକେ ଦିଆହେଲା। ଦେଖିପାରୁଥିବେ ଏଠି ଆଳୁ ତାର ସିଝେଇ ରଖିଛି, ନାଲା ନାଲା କରିକି ଦେଇଦେଇଛି। ଚିକେନ ଯଦି ସର୍ଟ ହବ ଆଉ ଜାଣିପାରିବେ ନା, ଆଳୁକୁ କଲର ଦିଆହେଇଯାଇଛି ନା, ଯିଏ କହିବ ଚିକେନ। ଆଉ ତା ବ୍ରେନଟା ମାନିବାକୁ ପଡ଼ିବ। ଯଦି ବିରିୟାନୀ କରିବେ, ଯଦି ଚିକେନ ଯଦି ସର୍ଟେଜ ପଡ଼ିଲା, ୟା ପାଖରୁ ଆସିକି ଶିଖିକି ଯିବେ ବିରିୟାନୀଟା କେମିତି କରନ୍ତି।
ବିରିୟାନୀ ଏଇଟା ଆମର ସିକ୍ରେଟ ମସଲା, ଯେହେତୁ ଆମେ କାହାର କିଛି କହିବାକୁ ଚାହୁଁନାହୁଁ।
ଯେଉଁ ରାଇସଟାକୁ ଆପଣ ଛାଙ୍କିକି ରଖିଥିବେ ସେଇ ରାଇସଟାକୁ ଦେବେ। ଟିକେ ଛାଙ୍କିକି ରଖିଲେ ଟିକେ ଭଲ ହେବ, ଏଇଥିପାଇଁ ଯେ ଟିକେ ପାଣିଟା ଠିକ୍ସେ ବାହାରିଯିବ ତା ଦେହରୁ। ଦେଖିପାରୁଥିବେ ଏଠି ଧଣିଆ ପତ୍ର କଟା ହେଉଛି। ୟା ପରେ ଟିକେ ଧଣିଆ ପତ୍ର ସ୍ୱାଦ ଅନୁସାରେ ଟିକେ ବାସିବା ପାଇଁ ସେଇଟା ପଡ଼ୁଛି। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ଆମକୁ ତ ଟିକେ ଭଲ ଲାଗେ, ସେଥିପାଇଁ ଆମେ ଟିକେ ଧଣିଆ ପତ୍ର ପକେଇଲୁ ବାସିବା ପାଇଁ। ଆପଣ ଯଦି ଭଲ ଲାଗିବ ଆପଣ ପକେଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ।
ଏଇଟା କ'ଣ?
ଏଇଟା ଆମର ବିରିୟାନୀର ଫୁଡ୍ କଲର୍ ଆଜ୍ଞା। ଏବେ ଆମର ଡେରି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସରେ ସିମ୍ କରିକି 10 ମିନିଟ୍ ଦମ ଦେବାକୁ ପଡ଼ିବ।
ଆପଣମାନେ ଦେଖିପାରିଲେ, ଫାଷ୍ଟ ଚିକେନ୍, ତାପରେ ଯେଉଁ ଭାତକୁ ଯେଉଁ ଛାଙ୍କିକି ରଖିଥିବେ ତା ଦେହରେ ପକେଇଲେ। ପକେଇ ସାରିଲା ପରେ ସବୁ ହେଇସାରିଲା ପରେ, ଫାଇନାଲ୍ ହେଇସାରିଲା ପରେ ଆପଣ ପୁଣି ଗ୍ୟାସ୍ ସିମ୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେଟାକୁ ଟିକେ ବସେଇକି ରଖିବେ ଠିକ୍ ହିସାବରେ, ଯେଉଁଟାକି ଦମ୍ ଟିକେ ଭଲ ହେବ। ଏବେ ଏଇଟା କ'ଣ କରୁଛୁ ଏଇଟା?
ଏଇଟା ଆମର ଯାହାକୁ ଓଡ଼ିଆ ଭାଷାରେ କକମ୍ବର କୁହନ୍ତି। ଦହି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଜିରା ଗୁଣ୍ଡ, ବିଟ ଲୁଣ, ଚାଟ୍ ମସଲା ପକେଇକି ଆମର ସହିତ ବିରିୟାନୀ ସହିତ ଖାଇଲେ ଅଧିକ ଟେଷ୍ଟ ଲାଗିବ। ସେଥିପାଇଁ ଆମେ ଏ ଉପାୟରେ ଆମେ ବିରିୟାନୀ ଯେତେବେଳେ ବି କରୁ, ଆମେ ଏ ଜିନିଷରେ ଖାଉ।
ଦେଖିପାରୁଥିବେ, କାଟିବା ଷ୍ଟାଇଲଟା ବି ଆପଣମାନେ ଦେଖିପାରୁଥିବେ, ପୁରା ପତଳା ପତଳା କରି କାଟୁଛି। ଆଉ ଇଏ ବାହାଘରକୁ ଯିବନି। ଏଇଟା କ'ଣ ବିରିୟାନୀ ସାର୍ ନହେଲେ ହେବନି ନା ଅଲଗା କିଛି ହେଲେ ଚଳିବ ନା ନାହିଁ କ'ଣ?
ନା, ବିରିୟାନୀ ସହିତ ଆଉ ଗୋଟେ ଅଲଗା ହବ, ହେଇପାରିବ। ଆମର ସେ ଯୋଉ ସେଇଟା ଆମର ଚିକେନ କୁକୁମ୍ବର ବୋଲନ୍ତି, ସେଇଭଳିଆ ହିସାବରେ ଆମର ଏଠି ଚିକେନ ତ ଅଲରେଡ଼ି ଆମର ଚିକେନ୍ ବିରିୟାନୀ ହେଇସାରିଛି। ତା ସହିତ ଆମର ଦହି ସାଲାଡ଼ ଖାଇଲେ ଆମକୁ ଯୋଉ ଗ୍ୟାଷ୍ଟ୍ରିକ୍ ହବ, ଯାହାର ଗ୍ୟାଷ୍ଟ୍ରିକ୍ ଥାଏ ସେଟା
समझ रहे हो? समझ रहे हो आप? समझ रहे हो?
ସେଟା ଆମର କିଛି ବି ହୁଏନି। ସେଥିପାଇଁ ଆମେ ଦହି ସହିତ ଆମେ ଖାଉଛୁ।
ନେଇକି
ନା, ବାହାଘର ପାଇଁ ନୁହେଁ, ଆମର ଏଇଟା ଏତେ ପତଳା ପତଳା ଗଲେ ଟିକେ ଶୋ ଲାଗେ, ଭଲ ଲାଗେ ଦେଖିବା ପାଇଁ, ତ ଖାଇବା ପାଇଁ ଏତେ ଆଗ୍ରହରେ।
ସେ ଖାଇଦେଲେ ତ ପେଟକୁ ଯିବ, କ'ଣ ଦେଖିବି ଏଇଟା?
ନା, ଖାଇଦେଲେ ତ ପେଟକୁ ପଳେଇବ, କିନ୍ତୁ ଟିକେ ଶୋ ଲାଗିବନି।
ସେ ଖାଇଦେଇକି ପାଡ଼ି ଦେଉଛନ୍ତି ଏଠି ଲୋକ, ଝାଡ଼ା ଯାଇକି ପଳାଉଛନ୍ତି, ରହୁଛି ଏଠି ଦେଖିକି ଖାଇବା କଥା। ଦେଖନ୍ତୁ, ଆମର ଫାଇନାଲି ଆମର ବିରିୟାନୀଟା ରେଡ଼ି ସରିଯାଇଛି। ଦେଖିପାରୁଥିବେ ଆପଣମାନେ, ଆମର ଏବେ ବିରିୟାନୀ ବଡ଼ା ଚାଲିଲା ଖାଇବା ପାଇଁ, ଦେଖିପାରୁଥିବେ। ଆଉ ଜଣେ ଏଫାର ସାଲାଡ଼ ବନଉଛି, ଦେଖିପାରୁଥିବେ। ଆବେ, ସେଇଟା କ'ଣ କରୁଛୁ ବି? ସେ ଚାଟ୍ ମସଲା ନା ଲଙ୍କାଗୁଣ୍ଡ ଢାଳି ପକଉଛୁ?
ଚାଟ୍ ମସଲା ପଡୁଛି। କଣ ଖାଇଛନ୍ତି ମୁଁ ଜାଣିନି।
ଯଦି ନ ଖାଇଚାହାନ୍ତି ତାହେଲେ ଏଇଠି ଆସନ୍ତୁ ଖାଇବା ପାଇଁ, ଆପଣ ପାଇଁ ଆପଣ ରଖିଥିବୁ ନିହାତି ଭାବରେ।
ଏବେ ଦହି ପଡ଼ିଲା ଆମର।
ଦେଖିଥିବେ, ଆମର ଫାଇନାଲ ଆମର ବିରିୟାନୀ ଏବେ ସରିଯାଇଛି, ଦେଖିପାରୁଥିବେ। ଚିକେନ୍ ତ ନାହିଁ, ମୋତେ ଗୋଟେ ଦେଇଦେଇଛନ୍ତି ଗୋଟେ ବଡ଼ ଆଳୁ, ଦେଖିପାରୁଥିବେ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କୁକ୍, ହେଡ୍ କୁକ୍ ଗୋଟେ ବଡ଼ ଆଳୁ ମୋତେ ଦେଇଛି। ଇଏ ଆମର ସାଲାଡ଼ କରୁଛି ଖାଲି, ଆଉ କିଛି କରିନାହିଁ। ଦେଖିପାରୁଥିବେ, ଆମର ଏବେ ଆମର ବଡ଼ା ହେଇଯାଇଛି ଆମେ ଖାଇବା ପାଇଁ। ଆଉ ଜଣେ ଯାଇଛି ହାତ ଧୋଇବା ପାଇଁ, ଆସିଲା ପରେ ତାଙ୍କୁ ଦେଖେଇବି। ସିଏ ଖାଲି ଭାତ ରହି ତା ଦେଖିପାରୁଥିବେ, ଖାଲି ଭାତ, ଏ ଖାଲି ଭାତ ଅଛି, ଭାତ ଆଉ କ୍ଷୀର। ଏ ବିରିୟାନୀ ହେଇଛି, ସେ ଖାଇବନି, କହିଲା ମୁଁ ବିରିୟାନୀ ମୋତେ ଭଲ ଲାଗିବନି, ମୁଁ ଖାଲି ଭାତ କ୍ଷୀର ପକେଇ ଖାଇବି। ଦେଖିପାରୁଥିବେ, ସେ ବିରିୟାନୀର ଖାଲି ଚିକେନ୍ ନାହିଁ, ଖାଲି ଆଳୁ। ଦେଖିପାରୁଥିବେ, ଦୁଇ ଜଣ ତାର ଅଣ୍ଡା ଆଳୁଛନ୍ତି ଚିକେନ୍। ଆଉ ଜଣେ ଆସିକି ବସିଲେ, ଏଇ ଦେଖ, କ୍ଷୀର ଭାତ ଆଉ ମିକ୍ସଚର। ଏଇ ଇନଷ୍ଟାଗ୍ରାମ ଲଭର।
ମିକ୍ସଚର ଖାଇଅଛି। ଆମର ବିରିୟାନୀ ପ୍ରସ୍ତୁତିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ କମେଣ୍ଟ କରିବେ, ଯଦି ଖରାପ ଲାଗିଥିବ ଆଉ କ'ଣ କହିବି, ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ରହୁଛି ଏବେ, ଟିକେ ଯେଉଁ ଖାଇବୁ, ଭୋକ ଲାଗିଲାଣି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବାଏ ବାଏ, ଗୁଡ଼୍ ନାଇଟ୍।